ସେଭ୍ ସ୍ମାଇଲ୍ ଫାଉଣ୍ଡେସନ ତରଫରୁ ଗରିବ ଅସହାୟ ଲୋକଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ କରାଯାଇଅଛି। ଫାଉଣ୍ଡେସନ ତରଫରୁ ଏସିଭି ବଡ଼ ମେଡିକାଲ ପରିସରରେ 300ରୁ 400 ଲୋକଙ୍କ ପାଇଁ ଅନ୍ନଦାନ କରାଯାଇଥିଲା। ଏହି ଅନ୍ନଦାନ ହେବା ସମୟରେ ବହୁତ ଗରିବ ଅସହାୟ ଲୋକେ ଆସି ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ଚେୟାରମ୍ୟାନ ଏସ୍ ଏମ୍ ପପୁ, ସଭାପତି ପୁନମ ସାମନ୍ତରାୟ, ଲକ୍ଷ୍ମୀପ୍ରିୟା ପାତ୍ର, ଶ୍ରୀକାନ୍ତ ଆଚାର୍ଯ୍ୟ, ବିଜୟ କୁମାର, ସୌମ୍ୟ ଭଟ୍ଟ, ଗୁରୁଦାସ ସାମନ୍ତରାୟ, ସୁଜିତ ଜେନା ପ୍ରମୁଖ ଉପସ୍ଥିତ ରହି।